ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଉପନର୍ବାଚନ ପାଇଁ ନୋଟିଫିକେସନ ହେବା ପରେ ବିଜେପି, ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ସମିତି ମେମ୍ବର ପାଇଁ ନାମାଙ୍କନପତ୍ର ଦାଖଲ କରିଛନ୍ତି ତିନି ଦଳର ସମିତି ମେମ୍ବର। ବିଜେପିର ସମର୍ଥନରେ ସମିତି ମେମ୍ବର ପାଇଁ ସୁଜାତା ବିଶ୍ୱାଳ ନାମାଙ୍କନପତ୍ର ଦାଖଲ କରିଛନ୍ତି। ଏଥିନେଇ ଶ୍ରୀମତୀ ବିଶ୍ୱାଳ ମା କାଳୀ ମନ୍ଦିର ପରିସରରୁ ଏକ ଦଳୀୟ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଚାନ୍ଦବାଲି ବିଡିଓଙ୍କୁ ନାମାଙ୍କନପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତରେ ଭତ୍ତା ଦୁର୍ନୀତି, ଆବାସ ଦୁର୍ନୀତି ଓ ରାସ୍ତାଘାଟ ସମସ୍ୟା ଥିବାରୁ ଏହାକୁ ମୁଦ୍ଦା କରି ସେ ନିର୍ବାଚନ ବିଜୟୀ ହେବା ପାଇଁ ଗଣମାଧ୍ୟମ ଆଗରେ ବାର୍ତ୍ତା ରଖିଥିଲେ।
ଲୋକଙ୍କ ସେବା କରିବାକୁ ଚାହୁଁଛି, ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛି। ଲୋକମାନଙ୍କର ଯେଉଁ ଭତ୍ତା ଚୋରମାନେ ଚୋରି କରିକି ଖାଇଯାଇଛନ୍ତି, ସେ ଷ୍ଟେପ୍ ନେମି କେମିତି ସେମାନେ ଭତ୍ତା ପାଇବେ, ଲୋକମାନଙ୍କର ମଙ୍ଗଳ ହେବ, ଏଇସବୁ ମୋର ଉଦ୍ଦେଶ୍ୟ।
ସେହିପରି ବିଜେଡି ଦଳର ଏକ ରାଲି ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମିତି ମେମ୍ବର ପ୍ରାର୍ଥିନୀ ବର୍ଷାରାଣୀ ମହାକୁଡ଼। ଏହି ନାମାଙ୍କନ କାର୍ଯ୍ୟକ୍ରମରେ ବିଜେଡିର ବ୍ଲକ ଓ ଏନ୍ଏସି ଯୁବ ଓ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ଯେତେ ଦିନ ମାଧପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ବାଚିତ ହୋଇ ପଞ୍ଚାୟତର ପ୍ରତିନିଧିତ୍ୱ କରିଛନ୍ତି, ମାଧପୁର ପଞ୍ଚାୟତରେ ଆମେ ଉନ୍ନତି କରିଛୁ ଏବଂ ବିଗତ ଦିନରେ ଯେଉଁ 5 ବର୍ଷ ସେ ଥିଲେ, କୌଣସି କାର୍ଯ୍ୟ କରିନାହାନ୍ତି। ପୁଣି ଆମେ ନିର୍ବାଚିତ ହେଇକି ଆସିଛୁ ଏବଂ ଆମର ସମିତି ସଭ୍ୟ ନିର୍ବାଚିତ ହେଇକି ଆସିଲେ ମାଧପୁର ପଞ୍ଚାୟତର ଯାହା ଉନ୍ନତି ହେଇଛି, ଆଗାମୀ ଦିନର ଯାହା ବାକି କାର୍ଯ୍ୟ ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଏଥିସହିତ ଅନୁରୂପ ଭାବେ କଂଗ୍ରେସ ଦଳ ପକ୍ଷରୁ ଦଳୀୟ ନେତା ଓ କର୍ମୀଙ୍କ ସହ ଆସି ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମିତି ମେମ୍ବର ପ୍ରାର୍ଥିନୀ ସୁଭଦ୍ରା ଦାସ ଓ ଅନ୍ନପୂର୍ଣ୍ଣା ନାୟକ।
ମୁଁ ବିଜେଡ଼ି ଓ ବିଜେପିର କଳାଧନ୍ଦା ବିଷୟ ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛି। କିଛି ସମସ୍ୟା ଅଛି, ଯେମିତିକି ରାସ୍ତାଘାଟ ନାହିଁ ଆମର, ଯେମିତିକି ପାଣି ବିର ଅସୁବିଧା ବି ଅଛି, ବହୁତ କିଛିର ଅସୁବିଧା ଅଛି, ଯେଉଁଥିପାଇଁ କି ମୁଁ ଯେଉଁଟା ବି ଆମର ଉନ୍ନତି ହେଇନାହିଁ, ସେଇଥିପାଇଁ ମୁଁ ଆଜି ଲଢ଼ିବାକୁ ଆସିଛି, ବହୁତ ଉନ୍ନତି କରିବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।